ରୋଡ଼ ରାସ୍ତାରେ ବହୁତ ସାରା ଗାଈ ମାନେ ଟ୍ରିଟମେଣ୍ଟ ଅଭାବରେ ମରୁଛନ୍, ସେତାର ଲାଗି କାଣା ପଦକ୍ଷେପ ନିଆଯାଉଛେ ସେ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ? ଆମର ଡିପାର୍ଟମେଣ୍ଟରେ ଷ୍ଟାଫ୍ ଅଭାବ ରହୁଛନ୍, ସେଇ ଅଭାବକେ ସରକାରଙ୍କୁ କେତେ ଜଣାଉଛନ୍ ଆପଣ? ମାନେ ଦେଖୁନ୍ କି ସରକାରଙ୍କୁ ସବୁ ଜଣା ରହିଛେ, ସରକାର ସବୁ ଜାନୁଛନ୍ କି ଏଇ ଜାଗାରେ ପୋଷ୍ଟିଂ ଖାଲି ଅଛେ, ଯେତ୍କି ପଦବୀ ଖାଲି ରହିଛେ, କିନ୍ତୁ ପୋଷ୍ଟିଂ ନି ହେବାର ଆଉ ବେରୋଜଗାରୀ ସମସ୍ୟା ବି ବଢ଼ବାରେ ଲାଗୁଛେ, ଯେନ୍ଥି ଲାଗି କି ପଢ଼ା ଲିଖା ଛୁଆମାନେ ଦାଦନ ଖଟବାର୍କେ ଯାଉଛନ୍, ପଢ଼ା ଲିଖା ଛୁଆମାନେ କିଏ ଡିପ୍ରେସନ୍ରେ ଆସିକି ସୁଇସାଇଡ଼୍ କରୁଛନ୍। କିନ୍ତୁ ଇହାଦେ ଦେଖିବେ ବେଲେ ଏନ କୁଢ଼ କୁଢ଼ ପଦବୀ ଖାଲି ରହିଛେ। ଏଥିର୍ଲାଗି ଦାୟୀ କିଏ ରହୁଛେ? କେବଳ ସରକାର ହିଁ ଦାୟୀ ରହୁଛନ୍। ସରକାର ଯେନ୍ ଏତ୍କି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ଏଇଟା ଦେଖେନ୍ ସୁନ୍ଦରୀ ଫଲସା ଫୁଲ ଭଳିଆ ରହିଛେ। ଯେନ୍ତାକି ଆପଣ ଦେଖୁନ୍ ଏତ୍କି ସାରା କୋଟି, ଏ ଦେଖୁନ୍ ଏସି ଲାଗିଛେ ଏ ରୁମ୍ରେ, ଏତ୍କି ଏସି ଏତ୍କି ବିଲ୍ଡିଂ କରିଛନ୍ ସରକାର। ମେନ୍ ତାଙ୍କର ଉଦ୍ଦେଶ୍ୟ ରହୁଛେ କି ପଶୁ ପକ୍ଷୀଙ୍କର ଟ୍ରିଟମେଣ୍ଟ ରହିଛେ ଆଉ ଅନ୍ୟାନ୍ୟ କିଛି ସୁବିଧା ରହିଛେ, କିନ୍ତୁ ପଶୁ ପକ୍ଷୀଙ୍କ ବହୁତ ସାରା ଏଇ ଜାଗାରେ ଦେଖବାର୍କେ ମିଲୁଛେ, ଟ୍ରିଟମେଣ୍ଟ ଅଭାବରୁ ସବୁ ମରବାର୍କେ ଦେଖବାର୍କେ ମିଲୁଛେ। କଥାଟା ସମସ୍ତଙ୍କୁ ଜଣା ରହୁଛେ କି ବଲାଙ୍ଗୀରରେ ଗୋଟେ ବଡ଼ ସମସ୍ୟା ରହିଛେ, ଗାଈ ସମସ୍ୟା। ରୋଡ଼େ ଘାଟେ ଆପଣମାନେ ଯେନ୍ସି ବି ରାସ୍ତାକେ ପଲେଇ ଯାଉନ୍, ସେହି ରାସ୍ତାରେ ବହୁତ ସାରା ଗୋରୁ ଗାଈ ମାନେ ପଡ଼ି ରହିଛନ୍ ଆଉ ସେହି ଗୋରୁ ଗାଈ ମାନଙ୍କର ଟ୍ରିଟମେଣ୍ଟ ଅଭାବରୁ ତାଙ୍କର ଜୀବନ ପଲେଇ ଯାଉଛେ। ଏଥିର୍ଲାଗି ଦାୟୀ କିଏ ରହୁଛେ? ଇ ଉପରେ କଥା ହେବାର୍ ଲାଗି ଆଜି ଆମେ ଆସିକରି ପହଞ୍ଚିଛୁ ସିଡିଭିଓ ଆଜ୍ଞାଙ୍କର ପାଖରେ। ସିଡିଭିଓ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା କି ଟ୍ରିଟମେଣ୍ଟ ଅଭାବରୁ ମେନ୍ କରି ତାଙ୍କର ଜୀବନ କାଁ ହେଲା ଯାଉଛେ, କାଁ କି ସରକାର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ଫେର୍ ବି ତାଙ୍କର କିଛି କରିନି ହଉଛେ। କାଣା କହିବେ ସାର୍ କି ଟ୍ରିଟମେଣ୍ଟ ଅଭାବରୁ ମେନ୍ କରି ଜଣେକର ଜୀବନ ଯାଉଛେ ପଶୁକର?
ନାଇଁ, ଟ୍ରିଟମେଣ୍ଟ ଅଭାବରୁ ମରବାରକୁ କହିଲେ ଆମର ତ ବେଶୀ ଆମେ ଚେଷ୍ଟା କରୁଛୁ ଯେ ଯେତେ ଜଲ୍ଦି ହେଉ ଟ୍ରିଟମେଣ୍ଟ ସୁବିଧାରେ ଆମେ କରବାର୍ ଲାଗି। ସମୟଟା ମନେ କରୁନ୍, ଆମର ଯେନ୍ ଡ୍ୟୁଟି ଆୱାର ରହୁଛେ, ଲଞ୍ଚ ସମୟରେ ଯଦି ସେ ଆସିଲା ହେଲେ ତ ଆମର ଷ୍ଟାଫ୍ ମାନେ ଖାଇବାର୍କେ ଯାଇଥିବେ। ଫିର୍ ବି ଆମେ ଏମର୍ଜେନ୍ସି ଇଏରେ କେସ୍ ଆଟେଣ୍ଡ କରବାର୍ ଲାଗି ଆମେ ପୁରା ଚେଷ୍ଟାରେ ଅଛୁ ଆଉ ଚେଷ୍ଟା କରୁଛୁ। ଆଉ ତାପରେ ବାହାରେ ଆମର ଫିଲ୍ଡ କେତେ ଯିବାର୍ ଲାଗି ଏମ୍ଭି ଗାଡ଼ି ମାନେ ତାର ସକାଳେ ଯାଉଛେ, ସେଥିଲାଗି ଗାଁ ଗାଁ ଯାଇକିରି ତାର ଚିକିତ୍ସା କରୁଛେ। ଆଉ ଇ କଥା ଯେନ୍ କହୁଛନ୍, କେନ୍ ସମୟରେ ସେଟା ଆସୁଛି ଚିକିତ୍ସା ଅଭାବରେ କହିଲେ ଆପଣଙ୍କୁ ଲେଟ୍ରେ ଯଦି ଆସିକିରି ପ୍ରେଜେଣ୍ଟ କରାହେଲା।
ନାଇଁ ସାର୍, ରୋଡ଼ ରାସ୍ତାରେ ବହୁତ ସାରା ଗାଈ ମାନେ ଟ୍ରିଟମେଣ୍ଟ ଅଭାବରୁ ମରୁଛନ୍, ସେତାର ଲାଗି କାଣା ପଦକ୍ଷେପ ନିଆଯାଉଛେ ସେ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ?
ନାଇଁ, ସେଟା ଆମର ଯେହେତୁ ଆନିମଲ୍
ମରୁଛନ୍ କି ନି ମରବାର ଆଜ୍ଞା, ଆପଣ ଏତ୍କି କହୁନ୍।
ନାଇଁ, ମରବାର କଥା ତ ମୋର ଇଏରେ ଏତେ ଇଏ ନାଇଁ ଆସି। ଯଦି ବି ଏତେ କିଛି ହେଉଥିବା, ଆମେ ଚେଷ୍ଟା କରୁଛୁ ସେଟାକେ। ଯଦି ସେ ଅସୁବିଧା କାଣା ଆସି ଦେଖୁନ୍, ଆମର ଷ୍ଟାଫ୍ ଜଣେ ପହଞ୍ଚିଲେ, ଯଦି ଆମେ ଖବର ପାଇଲୁ ଜଣେ ଯାଇକିରି ପହଞ୍ଚିଯିବେ, ପହଞ୍ଚିଗଲା ପରେ ଯଦି ଆମକୁ ହେଲ୍ପ ହ୍ୟାଣ୍ଡ, ମାନେ ହେଲ୍ପ ହ୍ୟାଣ୍ଡ ଦରକାର ଜଣେ। ଆମର ତ ମଣିଷ ଲୋକ ନୁହେଁ ଯେ ତୁ ଚୁପଚାପ ବସ୍, ଆମେ ଇଞ୍ଜେକ୍ସନ୍ ଦେମି। ହେଲେ ସେ ଗାଈଟି ଯଦି ପଡ଼ିଥିବା, ଛଟପଟ ହେଉଥିବା, ତାଙ୍କୁ ଧରବାର୍ ଲାଗି ଆମକୁ ଦରକାର। ଆମର ଏତେ ଷ୍ଟାଫ୍ ନାଇଁ ନ ଯେ କି ସାଙ୍ଗେ ସାଙ୍ଗେ ଆମର ରେଡ଼ି ହେଇକି ଥିବେ ଯେ ପହଞ୍ଚିଯିବେ। ତାଙ୍କୁ ଆରେଞ୍ଜମେଣ୍ଟ କରବାର ଭିତରେ ଆଉ ସେ ଖବର ପାଇବାର ଭିତରେ ଯଦି କିଛି ମାନେ ଲେଟ୍ ହେଲା ହେଲେ ହୁଏତ ମରିପାରନ୍ତ। ଆମେ ନହେଲେ ଚେଷ୍ଟା କରୁଛୁ ଆମର ଇଏରେ ଯେମିତି ତାଙ୍କୁ ବଞ୍ଚାବାର ଲାଗି।
କେତେଟା ଗାଈର ଟ୍ରିଟମେଣ୍ଟ କରୁଛନ୍ ସାର୍? ଯେମିତି ବାହାରକୁ ଫୋନ୍ ଆସୁଛି କି 1962 କେତେ ଗୋଟେ ନମ୍ବର ସେ କହିଛନ୍, କେତେ ନମ୍ବର ସେଟା କି ଆଜ୍ଞା ଆମର ଯେନ୍ ନମ୍ବରଟା?
ନାଇଁ, 1962 ଆକ୍ଚୁଆଲି ଆମର ବଲାଙ୍ଗୀର ଲାଗି।
ନମ୍ବରକେ ସାର୍ ଫୋନ୍ କଲେ କିଛି ରେସ୍ପନ୍ସ ନେଇ ଆସବାର ବହୁତ ସାରା ଜାଗାରେ, ଏଇ ଜାଗାରେ ବଲାଙ୍ଗୀରର ବି କଥା କହୁଛୁ ଆମେ।
ନାଇଁ, ସେଟା ହେଉଛି 1962 ଯେନ୍ ଆନିମଲ୍ ହେଲ୍ପଲାଇନ୍, ସେଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି ସେ ନୁହେଁ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତାର ଅଣ୍ଡରରେ ନୁହେଁ ଆସେ। ଫିର୍ ବି ଆମର ଇଏଟା ଚେଷ୍ଟା କରୁଛୁ ଆମେ, ସେନୁ ଯଦି ପବ୍ଲିକରୁ ଫୋନ୍ ଆସିଲା ଯଦି ଆମେ ଟ୍ରିଟମେଣ୍ଟ କରବାର୍ ଲାଗି।
ଇ କଥା ଯେନ୍ କହୁଛନ୍ ସାର୍ କି ଆମର ଷ୍ଟାଫ୍ ଅଭାବ ଲାଗି ସେ ଜିନିଷ ମାନେ ହେଇଥାଇପାରେ କହୁଛନ୍ କି ଆପଣଙ୍କର ଆମର ଡିପାର୍ଟମେଣ୍ଟରେ ଷ୍ଟାଫ୍ ଅଭାବ ରହୁଛନ୍, ସେଇ ଅଭାବକେ ସରକାରଙ୍କୁ କେତେ ଜଣାଉଛନ୍ ଆପଣ?
ଆମର ବହୁତ ଥର ଇଏ କୁହାହେଉଛେ, ଯେତେବେଳେ ଭିସି ଫିସିରେ ବି ହେଉଛେ, ଆମର ମିଟିଂ ମାନକେ ଆମେ ସବୁବେଳେ ବି କୁହାହେଉଛେ। ଆଉ ଏଇଟା ସରକାର ଠିକ୍ ଇଏ ବି ଜାଣିଛନ୍ ବି ଏଇ ଜିନିଷଟା ଯେ ଆମର ଅଭାବ ଅଛନ୍। ଆମର ବହୁତ ସମୟରେ ଗୋଟେ କୁହାହେଉଛେ।
କେତେଟା ଷ୍ଟାଫ୍ ଇନ ଦରକାର ଆଉ କେତେ ଜଣ ଅଛନ୍?
ଆମର କେତେ ଜଣ ସେ ମୁଇଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବାର ଇଏରେ ମାନେ ପ୍ରତି ଇଏ ବ୍ଲକରେ ଯେନ୍ଟା ଯେତ୍କି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ତାର।
ବଲାଙ୍ଗୀର ଭେଟେନାରୀ ଅଫିସରେ କେତେ ଜଣ ଷ୍ଟାଫ୍ ରହିବାର କଥା, କେତେ ଜଣ ଇହାଦେ ଖାଲି ଅଛନ୍ ପଦପଦବୀ?
ନାଇଁ, ଆମର ଇଏ ଅଫିସରେ ତ ଖାଲି ଜଣେକେ ଛାଡ଼ିକିରି ବାକି ସମସ୍ତେ ଅଛନ୍। ଇଏ ଅଫିସର କଥା ଖାଲି କହୁଛେ। ଆଉ ଅଫିସରୁ ଆମେ ତ ଟ୍ରିଟମେଣ୍ଟ ଲାଗି ଆମେ ଆଟେମ୍ପ୍ଟ ନେଇ କରିପାରୁ, ସେଟା ହେଉଛି ହସ୍ପିଟାଲର କାମ ଏ।
ସେଇ ହସ୍ପିଟାଲରେ ସାର୍ କେତ୍କି ଅଛନ୍ ଆମର ଖାଲି, ସେ କଥା କହୁଛୁ।
ନାଇଁ, ସେଟାକେ ଯଦି ସବ୍ ଡିଭିଜନାଲ ସେ ତାଙ୍କର ଲେଭେଲରେ ତାଙ୍କୁ ଇନକ୍ୱାରି କଲେ ଟିକେ ଭଲ ହେବା।
ତ ଇତାର ସମସ୍ୟାର ସମାଧାନ କେନ୍ତା କରି ହେଇପାରବା ସାର୍, ଆପଣ ଏଜ୍ ଏ ଆମର ସିଡିଭିଓ ହିସାବରେ?
ନାଇଁ, ଆମେ ତ ସେଟା ଯେତେବେଳେ ଗଭର୍ଣ୍ଣମେଣ୍ଟକେ ଜଣାଉଛୁ, ପବ୍ଲିକରୁ ବି ତାଙ୍କର ଡିମାଣ୍ଡଟା ସେ ଜଣାଉନ୍। ହେଲେ ଗଭର୍ଣ୍ଣମେଣ୍ଟ ଯଦି ଶୁଣିବେ ହେଲେ ପୋଷ୍ଟ ତାର ଯେ ପୋଷ୍ଟିଂ ହେଲେ ଲୋକ ସଂଖ୍ୟା ଯଦି ଠିକ୍ ରହିଲେ ଆମର ଷ୍ଟାଫ୍ ହେଲେ ପ୍ରୋବ୍ଲେମ୍ ହୁଏତ ବହୁତ ଇଏରେ କମିଯିବା।
ଦେଖିପାରୁଥିବେ, ଆଜ୍ଞା କହୁଛନ୍ କି ଏ ଜାଗାରେ ପୋଷ୍ଟିଂର ଅଭାବ ରହିଛେ, ପୋଷ୍ଟିଂର ଖାଲି ପଦବୀ ଖାଲି ରହିଛେ। ସରକାରଙ୍କୁ ସେ କଥା ଜଣା ରହୁଛେ, କିନ୍ତୁ ସରକାର ଇଆଡ଼େ ନି ଶୁଣବାର। ଆଜ୍ଞା କହୁଛନ୍ କି ଲୋକଙ୍କୁ କହିବାର କଥା, ଲୋକ ରଡ଼ି ରଡ଼ି ଅଥା ଛାଟି ଯାଉଛନ୍, ହେଲେ ବି ସରକାରଙ୍କର ଦେଖା ସାକ୍ଷାତ ନିନ। ଇହାଦେ ଦେଖୁନ୍ କି ଆଜ୍ଞାଙ୍କର ଯେନ୍ ସମିଆଟା ରହିଛେ, ସେଟା ଆପଣଙ୍କର ଯେନ୍ ଟ୍ରିଟମେଣ୍ଟ ସମିଆଟା ରହିଛେ, କେତେରୁ କେତେ ରହିଛେ, ଖାଲି ଟିକେ ଜଣେଇ ଦଉନ୍।
ଏବେ ସେପ୍ଟେମ୍ବର ତକ 7ରୁ 11 ଆଉ ଇଏ 4ରୁ 3ରୁ 5।
3ରୁ 5 ଆଉ 7ରୁ 11। 11ରୁ ସାର୍ ଯଦି 5 ବଜେ ତକ୍ ଆସବା ଜଣେ, ସେ ଭିତରେ ଯଦି ଆସବା ବୋଲେ କେନ୍ତା କରବା?
ନାଇଁ, ଆସିଲେ ଫିର୍ ବି ଯେହେତୁ ଆମେ ଇଏ ତ ନାଇଁ, ଆମେ ପୁରା ଚେଷ୍ଟା କରମୁ କାହାକେ ଗୋଟେ ଡାକିକିରି ହେଲେ ଏମର୍ଜେନ୍ସିରେ ଯେ ଆଭେଲେବୁଲ୍ ହେବେ।
ଏମର୍ଜେନ୍ସି ଲାଗି ଇନ କାଣା କାଣା ସୁବିଧା କରାଯାଇଛି ଆଜ୍ଞା?
ନାଇଁ, ଏମର୍ଜେନ୍ସି ଲାଗି ସେଟା ହିଁ ଖାଲି ଜଣେ ଯଦି ଆସିଲେ ଆମେ ଫୋନ୍ ଫାନ୍ କରିକି ହେଲେ କାହାକେ ଗୋଟେ ଡାକମୁ, ତାଙ୍କର ସୁବିଧା କରିକି ଆଉ ସେଠି ଟ୍ରିଟମେଣ୍ଟ କରବାକେ ଆମର ପୁରା ଚେଷ୍ଟା କରସୁଁ।
ଆପଣ କେନି ଲାଗବାର ସାର୍ କି ଆମର ଡିପାର୍ଟମେଣ୍ଟ ତରଫରୁ ଏମର୍ଜେନ୍ସି ସୁବିଧା କରାଯିବା କି ପଶୁ ପକ୍ଷୀ ଯେନ୍ ପଶୁମାନେ ରହିଛନ୍ ତାଙ୍କର ଜୀବନକେ ବେଖାତିର କରାଯାଉଛେ?
ନାଇଁ, ବେଖାତିର ତ ଆମେ ଅଛୁ, ଆମେ ଟ୍ରିଟମେଣ୍ଟ କରବାର୍ ଲାଗି, ସେବା କରବାର୍ ଲାଗି ହିଁ। ସମୟ ବାହାରେ ଯଦି ହେଇଗଲେ ଆମର ନିଜର ବି ପର୍ସନାଲ୍ ଇଏ ଅଛେ, ପର୍ସନାଲ୍ ଟାଇମ୍ଟାରେ ଯଦି ଦେଖିଲେ ଟିକେ ହୁଏତ ଟିକେ
ଆପଣ ଯେନ୍ ପର୍ସନାଲ କଥା କହୁଛନ୍ ସାର୍, ଡ୍ୟୁଟି ମାନେ ସିଫ୍ଟ ବାଇ ସିଫ୍ଟ ହେସି। ଆପଣ ଯେହେତୁ ଆପଣଙ୍କର ପର୍ସନାଲ ସମୟ ଦଉଛନ୍, ତ ଡିପାର୍ଟମେଣ୍ଟ କି କଥା ବୁଝବାର ଅଛି କି ସରକାର କି ବୁଝବାର ଅଛି ତ ଏ କଥା ନା ଆଜ୍ଞା କି ସମୟା କାଢ଼ିକିରି ସମସ୍ତଙ୍କୁ ପଦବରେ ଯୋଗ ଦେବାର ଲାଗି?
ନାଇଁ, ସେଇଟା ହିଁ ଆମର ଯଦି ଯେତିକି ସଂଖ୍ୟାରେ ଆମର ଲୋକ ଦରକାର ସେତିକି ଯଦି ରହିଲେ ଆମେ ସିଫ୍ଟଟା କରିପାରମୁ। ଏବେ ଯେତିକି ଅଛନ୍ କିନ୍ତୁ ଆମେ ସିଫ୍ଟ କରବାର ଇଏରେ ଅବସ୍ଥାଟା ନାଇଁନ। ହଁ, ଏମର୍ଜେନ୍ସି ଇଏରେ ଯିଏ ଯାଇଥିଲେ ବି ଲଞ୍ଚ ବ୍ରେକ୍ରେ ଯାଉ କି ତାର ଇଏରେ ଆମେ ଡାକିକିରି ଆମେ ଚେଷ୍ଟା କରୁଛୁ ଏନିମଲ୍କେ ଟ୍ରିଟମେଣ୍ଟ କରବାର୍ ଲାଗି।
ସେଦିନ ଆମେ ଖବର ବି ପ୍ରସାରଣ କରିଥିଲୁ, ଗୋଟେ ମାକଡ଼କେ ଜୀବନ୍ତା ଅବସ୍ଥାରେ ଇନକେ ଅଣାଯାଇଥିଲା, ତାର ଟ୍ରିଟମେଣ୍ଟ ଅଭାବରୁ ଇନ ଏକା ତାର ମାନେ ଜୀବନ ପଲେଇଗଲା।
ନାଇଁ, ସେଇଟା ହେଉଛି ମୋର ଯାହା ନଲେଜରେ ଯାହା ଇଏ ଅଛି, ସେଇଟା ଆଣବାରେ ଲେଟ୍ ବି ହେଇଥିଲା, ମାନେ ତାର କଣ୍ଡିସନ୍ ବହୁତ ଟିକେ ସିରିୟସ୍ ଇଏରେ ଥିଲା।
ଆପଣ ଯେନ୍ କଥା କହୁଛନ୍ ପର୍ସନାଲ ଟାଇମ୍ରେ ଆମେ ଡାକିକରି ଦେସୁଁ ବୋଲୁଛନ୍, ସେ ମ୍ୟାଡ଼ାମ୍ ଆସବାରେ ସେ ହୁଏତ ସେ ତାଙ୍କର ଡ୍ୟୁଟି ଅଫ୍ ହେଇଯାଇଥିଲା ନା, ସେ ଆସବାରେ ଲେଟ୍ କଲେ, ଯେଥିଲାଗି ସେ ମରିଯାଇଥିଲା।
ନାଇଁ, ସେଇଟା ତ ହେଇପାରବା ଆସିଲେ, ଯଦି ନାଇଁ ଆସିଲେ ସେଇଟା ସିନା ଆମର ଇଏ, ଆଉ ସେ ଯଦି ତାଙ୍କର ଡ୍ୟୁଟି ଆୱାର ବାହାରେ ସେ ଆସୁଛନ୍ ମାନେ ହୁଏତ ଟିକେ ଲେଟ୍ ହେଇପାରେ ବି, ସେଇ ଦୃଷ୍ଟିରୁ।
ଏଥିରେ ଆମର କିଛି କହିବାର ନାଇଁନ। ଆପଣ ବି ଜାଣିଛନ୍ କି ପର୍ସନାଲ ଟାଇମ୍ରେ ଆମେ କାହାକୁ କିଛି କହି ନି ପାରୁ, କିନ୍ତୁ ସରକାରଙ୍କର ଗୋଟେ ଏଇଟା ଗୋଟେ ଜ୍ଞାତ ରହିବାର କଥା କି ଗୋଟେ ଏମର୍ଜେନ୍ସି ଟାଇମ୍ ଯେନ୍ଟାକି ଚିକିତ୍ସା ରହୁଛେ, ପଶୁପକ୍ଷୀଙ୍କର ଜୀବନର କଥା ରହୁଛେ, ତାଙ୍କର ସେଇ ସମୟରେ ତାଙ୍କୁ ତ ଆଜ୍ଞା ଏମର୍ଜେନ୍ସିର କିଛି ବ୍ୟବସ୍ଥା କରବାର କଥା।
ନାଇଁ, ଆମର ସେଇଟା ହିଁ ମୁଁ ବି ଇଏ କହୁଛେ, ଆମର ଫୁଲ୍ ଷ୍ଟ୍ରେନ୍ଥ ଯେତିକି ଦରକାର ସେତିକି ଯଦି ପୋଷ୍ଟିଂ ହେଇଗଲେ ଆମେ ସେ ଇଏ ଯେନ୍ତା ହେଲେ ସିଫ୍ଟ ଆୱାର କରିକି ବି ସବୁବେଳେ ଆମେ ଆଭେଲେବୁଲ୍ କରିପାରମୁ ଷ୍ଟାଫ୍।
ଦେଖିପାରୁଥିବେ, ଏଇଟା ସି.ଡି.ଭି.ଓ ଆଜ୍ଞା ଆମକେ ସୂଚନା ଦଉଥିଲେ କି ଆପଣମାନେ ଦେଖୁନ୍ କି ସରକାରଙ୍କୁ ସବୁ ଜଣା ରହିଛେ, ସରକାର ସବୁ ଜାନୁଛନ୍ କି ଏଇ ଜାଗାରେ ପୋଷ୍ଟିଂ ଖାଲି ଅଛେ, ଯେତ୍କି ପଦବୀ ଖାଲି ରହିଛେ, କିନ୍ତୁ ପୋଷ୍ଟିଂ ନି ହେବାର ଆଉ ବେରୋଜଗାରୀ ସମସ୍ୟା ବି ବଢ଼ବାରେ ଲାଗୁଛେ, ଯେନ୍ଥିଲାଗି କି ପଢ଼ା ଲିଖା ଛୁଆମାନେ ଦାଦନ ଖଟବାର୍କେ ଯାଉଛନ୍, ପଢ଼ା ଲିଖା ଛୁଆମାନେ କିଏ ଡିପ୍ରେସନ୍ରେ ଆସିକି ସୁଇସାଇଡ଼୍ କରୁଛନ୍। କିନ୍ତୁ ଇହାଦେ ଦେଖିବେ ବେଲେ ଏନ କୁଢ଼ କୁଢ଼ ପଦବୀ ଖାଲି ରହିଛେ। ଏଥିର୍ଲାଗି ଦାୟୀ କିଏ ରହୁଛେ? କେବଳ ସରକାର ହିଁ ଦାୟୀ ରହୁଛନ୍। ସେ ଜାନିକରି ଏନ୍ତା କାଁ ହେଲା ଯେ ରହୁଛନ୍, ସେଟାକେ କିଏ ଜାନି ନି ପାରୁଛନ୍। ଆଉ ଆଜ୍ଞା ଯେନ୍ କଥା କହୁଛନ୍ କି ଯେନ୍ ତାଙ୍କର ସମୟ ରହିଛି ଏତ୍କିରୁ ଏତ୍କି, ଏତ୍କିରୁ ଏତ୍କି, ସେ ଯେନ୍ ଲଞ୍ଚ ଟାଇମ୍ ହଉ କି ଯେନ୍ ଅଫ୍ ଟାଇମ୍ ହଉ, ସେତିବେଲେ ଯଦି ଗୋଟେ ଗାଈକେ ଏମର୍ଜେନ୍ସି ସମୟରେ ଇନକେ ଆନବେ, ଡକ୍ଟରକେ ଦେଖାବେ, ତ ସେତେବେଲେ ଯଦି ସେ ଡକ୍ଟର ଠିକ୍ ଟାଇମ୍ରେ ପହଞ୍ଚି ନି ପାରବେ, ତାର ଟ୍ରିଟମେଣ୍ଟ ହେଇ ନି ପାରବା, ସେ ମରିଯିବା। ଏଥିଲାଗି ଦାୟୀ କିଏ ରହବା? ନିହାତି ଭାବରେ ସରକାର ଯେନ୍ ଏତ୍କି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ଏଇଟା ଦେଖେନ୍ ସୁନ୍ଦରୀ ଫଲସା ଫୁଲ ଭଳିଆ ରହିଛେ। ଯେନ୍ତାକି ଆପଣ ଦେଖୁନ୍ ଏତ୍କି ସାରା କୋଟି, ଏ ଦେଖୁନ୍ ଏସି ଲାଗିଛେ ଏ ରୁମ୍ରେ, ଏତ୍କି ଏସି, ଏତ୍କି ବିଲ୍ଡିଂ କରିଛନ୍ ସରକାର। ହେଲେ ଏସବୁ ଜିନିଷ ଯଦି ଯେନ୍ ମେନ୍ ତାଙ୍କର ଉଦ୍ଦେଶ୍ୟ ରହୁଛେ କି ପଶୁ ପକ୍ଷୀଙ୍କର ଟ୍ରିଟମେଣ୍ଟ ରହିଛେ ଆଉ ଅନ୍ୟାନ୍ୟ କିଛି ସୁବିଧା ରହିଛେ, କିନ୍ତୁ ପଶୁ ପକ୍ଷୀଙ୍କ ବହୁତ ସାରା ଏଇ ଜାଗାରେ ଦେଖବାର୍କେ ମିଲୁଛେ, ଟ୍ରିଟମେଣ୍ଟ ଅଭାବରୁ ସବୁ ମରବାର୍କେ ଦେଖବାର୍କେ ମିଲୁଛେ। କିନ୍ତୁ ଇହାଦେ ଦେଖୁନ୍ କି ଏତ୍କି ସବୁ ଯୋଜନା କରିକିରି ଫାଇଦା କାଣା ଦଉଛେ? ଇ ଉପରେ ଆପଣମାନଙ୍କର ମତାମତ କାଣା କି ସରକାରଙ୍କୁ ସବୁ ଜଣା, ଫେର୍ ବି ସେ ଅଜଣା ଭଳିଆ ରହୁଛନ୍ ଆଉ ଇନ ଯେନ୍ ବ୍ୟବସ୍ଥା କରବାର କଥା ସେଇ ଅବ୍ୟବସ୍ଥା କରିକିରି ଛାଡ଼ିଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।